ଚାଷ ଆମର ବୃତ୍ତି, ଚାଷ ଉପରେ ପରିବାର ସମସ୍ତେ ନିର୍ଭର କରୁଛନ୍ତି।
କ'ଣ କ'ଣ ଆପଣ କେତେ ଏରିଆ ଭିତରେ ଚାଷ କରିଛନ୍ତି, କ'ଣ କ'ଣ କରିଛନ୍ତି?
ଆଉ ଏକର ଭିତରେ, ଏକର ଦେଢ଼ ଏକର ଖଣ୍ଡେ ଜାଗା ହେବ ଆଉ।
କ'ଣ କ'ଣ କରିଛନ୍ତି?
ବାଇଗଣ, ଲଙ୍କା, ଝୁଡ଼ୁଙ୍ଗ, କଲରା, ସଚିନ୍ଦ୍ରା, ଭେଣ୍ଡି।
ଆଉ ତ କ'ଣ ପାଣିର ସେ ଠିକ୍ ସେ ସବୁ ସଦୁପଯୋଗ?
ନାଇଁ, ପାଣିର ଆଜ୍ଞା ବି ସୁବିଧା ନାହିଁ। କୂଅଟେ କରିଦେଲେ ତାକୁ ଖୋଳିବା ପାଇଁ ବ୍ୟବସ୍ଥା କରାଯାଉଛି। ପଇସା ପତ୍ର ତ ଅସୁବିଧା, ଖୋଳା ହେଇପାରୁନି।
ଦୈନିକ କେତେ ରୋଜଗାର ଏଥର ହେଉଛି?
ରୋଜଗାର ଆଜ୍ଞା ହେଉଥିଲା ଦିନକୁ ଯାହାହେଲେ 5000, 4000 ହେଉଥିଲା। ଏ ଲକଡାଉନରେ ତ ଆଜ୍ଞା ସବୁ ବନ୍ଦ ବାନ୍ଦ, ପଚା ସଢ଼ା ହେଉଛି ବାଇରେ ପଡ଼ିକି ଆଉ।
କେଉଁଠି ମାର୍କେଟ ଯାଉଛନ୍ତି ଆପଣ?
ଚାନ୍ଦପୁର ଆଜ୍ଞା।
ସେଠି ଲକଡାଉନ ପାଇଁ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି?
ହଁ ଆଜ୍ଞା, ପୋଲିସ ଗୋଡ଼େଇକି ବାଡ଼ଉଛନ୍ତି ଆଉ।
ଆଉ ବ୍ୟବସାୟ କରି ଦେଉନାହାନ୍ତି ଆପଣଙ୍କୁ?
ନାଇଁ ଆଜ୍ଞା।
ତାହେଲେ ଏବେ ପରିବାର କେମିତି ଚଳୁଛି?
କ'ଣ ସେ ଯାହା ଯେମିତିଆ ଦୁଃଖ କଷ୍ଟ ଚଳୁଛୁ ଆଉ।
ଆଉ କ'ଣ ଆପଣ ଆଶା କରୁଛନ୍ତି?
ସରକାରଙ୍କ ତରଫରୁ ଆଜ୍ଞା କିଛି ଯଦି ସାହାଯ୍ୟ ସହାନୁଭୂତି ମିଳିବ, ତାହେଲେ କିଛି ଉପକୃତ ହବୁ।
କେତେ ଖର୍ଚ୍ଚ, ଅନୁମାନିକ ଖର୍ଚ୍ଚ ଆପଣଙ୍କର କେତେ ହେଇଥିବ ଏ ଚାଷ?
ଖର୍ଚ୍ଚ ଆଜ୍ଞା ତାହେଲେ 30-40 ହଜାର।
ଆଚ୍ଛା, ଆପଣ ଯେଉଁ ଖର୍ଚ୍ଚ ଏତେ ହେଲେ କ'ଣ ଆମଦାନୀ କ'ଣ କିଛି ଭାବରେ ପାଇଲେଣି କ'ଣ କିଛି?
ନାଇଁ ଆଜ୍ଞା, ସବୁ ତ ଲୋକସାନି ହେଇଗଲା, ଆମଦାନୀ କାହିଁ, ଟଙ୍କା 5000 ହେବାକୁ ନାହିଁ।
କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
ଚଳିବୁ କ'ଣ, ସବୁ ତ ଲୋକସାନି। ଇଏ କରୋନା ପ୍ରଭାବରେ କୁଆଡ଼େ କିଛି ନେଇକି ଯାଇ ହେଉନି କି କିଛି ନାହିଁ, ବାଇରେ ସବୁ ସେମିତି ପୋକଡ଼ା ପଚା ହେଇକି ପଡ଼ୁଛି ଆଉ।
ନା, ଆପଣଙ୍କ ବଜାର ଏଇଠି କେଉଁଠିକି ବେପାର କରିବେ କେମିତି କ'ଣ କରୁଛନ୍ତି?
ଆଜ୍ଞା ଚାନ୍ଦପୁର।
ଆଉ ତ କରୋନା ପାଇଁ ତ ଲକଡାଉନ ତ ଚାଲିଛି।
ଆଜ୍ଞା।
ଆପଣ ଯାଇ କେମିତି ବ୍ୟବସାୟ କରି କେମିତି ପରିବାର ଯେଉଁ ତା ଉପରେ ନିର୍ଭର କରୁଛନ୍ତି ବୋଲି ଆପଣ କହୁଛନ୍ତି, କେମିତି କ'ଣ ଚଳାଚଳ କେମିତି କ'ଣ କରୁଛନ୍ତି?
ନାଇଁ ଆଜ୍ଞା, ଯାଇ ହେଉନି ତ, ସେମିତିଆ ସବୁ ପଚା ସଢ଼ା ହେଉଛି ବାଇରେ ଆଉ। ସରକାରଙ୍କଠୁ କିଛି ଆଶା କରୁଛି, ଯଦି କରୋନା ପ୍ରଭାବରେ କିଛି ସରକାର ସାହାଯ୍ୟ କରିବେ, ତାହେଲେ ସେଥିରୁ ଉପକୃତ ହବୁ।